ଭୁବନେଶ୍ୱର ବିମାନ ବନ୍ଦରରୁ ସାପ ଉଦ୍ଧାର। ଭୁବନେଶ୍ୱର ବିମାନ ବନ୍ଦରରୁ ବହୁରୂପୀ ଏଣ୍ଡୁଅ, ଗୋଧି, କିଙ୍ଗ ସ୍ନେକ୍ ଓ କଇଁଛ ଜବତ କରିଛି କଷ୍ଟମ ବିଭାଗ। ହଂକଂରୁ ବିମାନ ଯୋଗେ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରକୁ ଆସୁଥିଲା। ତେବେ 9ଟି କିଙ୍ଗ ସ୍ନେକ୍ ଓ 10ଟି ଏଣ୍ଡୁଅ, 12ଟି କଇଁଛ ଜବତ ହୋଇଛି। ଚେକିଂ ସମୟରେ କଷ୍ଟମ ବିଭାଗ ହାତରେ ଧରା ପଡ଼ିଥିଲେ ଯୁବକ। ଯୁବକ ଜଣକ ତାମିଲନାଡୁର ଶଙ୍କର ମୁର୍ଗନ ବୋଲି ଜଣାପଡ଼ିଛି। ସେ ବିକ୍ରି ପାଇଁ ଲଗେଜରେ ଭର୍ତ୍ତି କରି ଆଣିଥିଲେ। ତେବେ ସେ କ'ଣ ପାଇଁ ଆଣିଥିଲେ, ସେ ନେଇ ତଦନ୍ତ କରୁଛି ବନ ବିଭାଗ। ଉଦ୍ଧାର ସାପ, କଇଁଛ, ଏଣ୍ଡୁଅ ନନ୍ଦନକାନନରେ ରଖାଯିବା ସୂଚନା ଦେଇଛନ୍ତି ବନ ବିଭାଗ।
ସକାଳୁ ବ୍ୟାଙ୍କକ୍ ଫ୍ଲାଇଟ୍ ଆମର ଯେଉଁଟା 6:30 ବେଳେ ଆସେ, ତ ନର୍ମାଲରେ ଗୋଟେ ପ୍ୟାସେଞ୍ଜର ବ୍ୟାଙ୍କକ୍ରୁ ଯିଏ ଆସିଲା, ତାକୁ ଆମ ରୁଟିନ୍ ଚେକ୍ରେ ଏଇଠି ଆମ ଅଫିସର୍ସ ମାନେ ତାକୁ ଆଇଡେଣ୍ଟିଫାଇ କରିକି ତାକୁ ସସ୍ପିସିୟସ୍ ଇଏରେ ତାକୁ ବାହାର କଲେ। ତ ସେଇଥିରୁ ତା ବ୍ୟାଗେଜକୁ ଏକ୍ଜାମିନ୍ ପରେ ବାହାରିଲା ୱାଇଲ୍ଡ ଲାଇଫ୍ ଯେଉଁ ଏକ୍ଜୋଟିକ୍ ସ୍ପିସିସ୍ ସବୁ ଆଣିଥିଲେ। ତାଙ୍କ ବ୍ୟାଗେଜ୍ ଖୋଲିଲା ପରେ ଏଗୁଡ଼ା ସବୁ ବାହାରିଲା।
କ'ଣ କ'ଣ ସବୁ?
ତା ଦେହରେ ଆପଣଙ୍କର ଯେମିତି ଲାଇଭ୍ ସ୍ନେକ୍ସ ସବୁ, ଲାଇଭ୍ ସବୁ ଥିଲା, ଲାଇଭ୍ ରେପ୍ଟାଇଲ୍ସ ଯେଉଁ କହିପାରନ୍ତି, ଆଉ ଲାଇଭ୍ ସ୍ନେକ୍ସ ଥିଲା 9ଟା ଖଣ୍ଡେ। ଗୋଟେ କାଲିଫର୍ଣ୍ଣିଆ କିଙ୍ଗ ସ୍ନେକ୍ ଆଉ ଆଲବିନୋ କାଲିଫର୍ଣ୍ଣିଆ କିଙ୍ଗ ସ୍ନେକ୍ ଆଉ ପିଗ୍ ନୋଜ୍ ଟର୍ଟଲ୍ସ ଯେଉଁଟା କଇଁଚ ଆପଣଙ୍କର, ତାପରେ ନାଇଲ୍ ମନିଟର ଲିଜାର୍ଡସ୍, ଏତିକି ଜିନିଷ ସେ ନେଇକି ଆସିଥିଲା।
ସେ କେତେ ପରିମାଣ ସାର୍, କେତେଟା କେତେଟା ପିସ୍ କେତେଟା ଆସିଥିଲା?
ପ୍ରାୟ ଆପଣଙ୍କର ଦେଖନ୍ତୁ ପିସ୍ ମାନେ ଆପଣ ଯେମିତି ସାପ ଦୁଇ ଭେରାଇଟି ଅଛି 9ଟା, କଇଁଚ 10ଟା ଆଉ 12ଟା ଲିଜର୍ଡ ଯେମିତି 12ଟା ଖଣ୍ଡେ, ଏଇଭଳିଆ ସବୁ ଜିନିଷ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ପି ହେମନ୍ତ କୁମାର, ବର୍ତ୍ତମାନ ସମୟରେ ବିମାନ ବନ୍ଦରରୁ ସାପ, କଇଁଛ ଏବଂ ଏଣ୍ଡୁଅ ମଧ୍ୟ ଉଦ୍ଧାର କରାଯାଇଛି। କେଉଁ ଭଳି ପରିସ୍ଥିତିରେ ସବୁ ଉଦ୍ଧାର ହୋଇଛି?
ଦେଖନ୍ତୁ, ଯୋଉଭଳି ଭାବରେ ମନୋଜ, ଏଇ ଯୋଉ ୱାଇଲ୍ଡ ଲାଇଫ ର ଯୋଉ ଜିନିଷ ଗୁଡିକ ରହିଛି, ବହୁରୂପୀ ଏଣ୍ଡୁଅ, ସେଭଳି ଭାବରେ ଗୋଦି, ସାପ, କଇଁଛ ଏସବୁ ଅଛି, ସେଭଳିଆ ବ୍ୟାଙ୍କକରୁ ବିମାନ ଯୋଗେ ବିଜୁ ପଟ୍ଟନାୟକ ଅନ୍ତର୍ବିମାନ ବିମାନ ବନ୍ଦରକୁ ଆସିଥିଲା। ଆଉ ବିମାନ ବନ୍ଦରରେ ପହଞ୍ଚିବା ପରେ କଷ୍ଟମ୍ସ ବିଭାଗ ତାକୁ ଦେଖିଥିଲା, ଯୋଉଥିରେ କି କିଙ୍ଗ ସ୍ନେକ୍ 9ଟି ରହିଛି, ସେଭଳି ଭାବରେ 10ଟି ଏଣ୍ଡୁଅ, 12ଟି କଇଁଛ ବିକ୍ରି ପାଇଁ ହଉଥିବା ନେଇକିରି ଜଣେ ଯୁବକ ଆଣିଥିଲେ। ସେ କଷ୍ଟମ ବିଭାଗ ହାତରେ ଧରା ପଡିଛନ୍ତି। ସେ ହେଉଛନ୍ତି ତାମିଲନାଡୁର ଶଙ୍କର ମୁର୍ଗନ ବୋଲି କୁହାଯାଉଛି। କଷ୍ଟମ ବିଭାଗ ତାଙ୍କ ପାସପୋର୍ଟକୁ ଜବତ କରିଛି। ଆପଣ ଜାଣିଛନ୍ତି, ଏଗୁଡ଼ିକ ସବୁ ସିଡ୍ୟୁଲ 1 ଆନିମଲ, ବନ୍ୟପ୍ରାଣୀ ଚାଲାଣ ବେଆଇନ ଅଟେ। ତେଣୁ ସେଇ ଆଧାରରେ ତାକୁ ଗିରଫ କରାଯାଇଛି। ତେବେ ଏଥିରେ ଭୁବନେଶ୍ୱର ସହିତ କାହାର ଲିଙ୍କ ରହିଛି, ଭୁବନେଶ୍ୱରରେ କାହାକୁ ସେ ଦଉଥିଲେ, ଯେ କୁହାଯାଉଛି ଭୁବନେଶ୍ୱରରେ ଜଣେ ବ୍ୟବସାୟୀଙ୍କ ପାଖକୁ ସେ ଆଣିଥିଲେ, ସେ ନେଇକରି ବନ ବିଭାଗ ପକ୍ଷରୁ ତଦନ୍ତ ଚାଲିଛି। ତେଣୁ ନିଶ୍ଚିତ ଭାବରେ ଏଇଭଳି ଭାବରେ ଗୋଟେ କଷ୍ଟମ୍ସ ବିଭାଗ ଗୋଟେ ବଡ ସଫଳତା ପାଇଛି। ୱାଇଲ୍ଡ ଲାଇଫ ଆନିମାଲ ଯୋଉଗୁଡ଼ିକ ଥିଲା, ସେଗୁଡ଼ିକ ସବୁ ବ୍ୟାଙ୍କକରୁ ବିମାନ ଯୋଗେ ଆସୁଥିଲା ଆଉ ତାକୁ ଧରିଛି କଷ୍ଟମ୍ସ ବିଭାଗ। ମନୋଜ।
ଓକେ ହେମନ୍ତ, ବର୍ତ୍ତମାନ ସମୟରେ ମଧ୍ୟ ଯେଉଁ ତାମିଲନାଡୁର ଯୁବକ ରହିଛନ୍ତି ଶଙ୍କର ମୁର୍ଗନଙ୍କୁ ମଧ୍ୟ କଷ୍ଟମ ବିଭାଗ ଅଟକ ରଖିଛି। ତାଠୁ କିଛି ମିଳିପାରୁଛି ତଥ୍ୟ କି ସେ କୋଉଠିକୁ ଆଣିଥିଲେ ଏବଂ ତା ସହିତ ଭୁବନେଶ୍ୱର କେଉଁ ଜାଗାରେ ତାକୁ ବିକ୍ରି କରିବା ବୋଲି ଦେଇଥିଲେ?
ଦେଖନ୍ତୁ, ତାକୁ ପଚରାଉଚରା କରାଯାଉଛି। ତାର ଅପରାଧିକ କଣ ବ୍ୟାକଗ୍ରାଉଣ୍ଡ ରହୁଛି, ତାକୁ ମଧ୍ୟ ପଚରାଉଚରା କରାଯାଉଛି। ଆଉ ଭୁବନେଶ୍ୱରରେ ଯାହା ଜଣାପଡୁଛି ଯେ ପଟିଆ ଅଞ୍ଚଳର ଜଣେ ବ୍ୟବସାୟୀଙ୍କ ପାଇଁ ସେ ଆସିଥିବା କଥା କୁହାଯାଉଛି। ତେବେ କଷ୍ଟମ ବିଭାଗ ତାର ତଦନ୍ତ କରୁଛି। ତଦନ୍ତ ପରେ ବନ ବିଭାଗ ସହିତ ତାର ମିଶି ତାକୁ ପରବର୍ତ୍ତୀ ସମୟରେ ତାକୁ ଜଣାପଡିବ। ତେଣୁ ନିଶ୍ଚିତ ଭାବରେ ଏଇ ଗୋଟିଏ ବଡ ଧରଣର ସଫଳତା ଆମେ କହିପାରିବା କଷ୍ଟମ ବିଭାଗ ପକ୍ଷରୁ, ଯେଭଳି ଭାବରେ ବିରଳ ବନ୍ୟପ୍ରାଣୀ ଜନ୍ତୁ ଗୁଡ଼ିକ ଯୋଉଗୁଡ଼ିକ ରହିଛି, ବେଆଇନ ଗୁଡ଼ିକ, ତାକୁ କଷ୍ଟମ୍ସ ବିଭାଗ
ନିହାତି ଭାବରେ ସ୍ପଷ୍ଟ ହେବ, ନିହାତି ଭାବରେ ତଦନ୍ତ ପରେ ସ୍ପଷ୍ଟ ହେବ ଯେ ଏସବୁ ଜନ୍ତୁ ତାମିଲନାଡୁର ଯୁବକ ଜଣକ କେଉଁଠୁ ଆଣୁଥିଲେ ବୋଲିକା। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲା ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।